ବସବାସ କରି ଆସୁଛେ। ହେଲେ ଏପର୍ଯ୍ୟନ୍ତ ସିନ୍ଧୁକୁ କିପରି ଆମେ ତରି ଲଙ୍କାପୁରକୁ ଯାତ୍ରା କରିବା, ସେ ଚିନ୍ତା ମୁଁ କରିପାରୁନାହିଁ। ମତେ ଆପଣ ବିଚାର ଦିଅନ୍ତୁ ହେ ମନ୍ତ୍ରଣାଦାତା, ଆପଣ ମତେ ମନ୍ତ୍ରଣା ଦିଅନ୍ତୁ।
ପ୍ରଭୁ, ଏ ଯୋଉ କପି ସୈନ୍ୟ ଅଛନ୍ତି, ଏହାଙ୍କୁ ଧରି ଆମେ ଯଦି ପ୍ରସ୍ତର ଏ ସିନ୍ଧୁ ଜଳରେ ନିକ୍ଷେପ କରିବା, ତାହେଲେ ଆମକୁ ପଥ ମିଳିଯିବ ପ୍ରଭୁ, ପଥ ମିଳିଯିବ। ସେଇ ପଥ ଦେଇ ସବୁ ସୈନ୍ୟମାନେ ଆମେ ଲଙ୍କାକୁ ପ୍ରବେଶ କରିବା ଆଉ ସେ ରାବଣ ଦଶାନନକୁ ନିଶ୍ଚିତ ପ୍ରାଣରେ ବଦ୍ଧ କରିବା ପ୍ରଭୁ।
ହେ ମୈତ୍ରେ, ଲଙ୍କପତି ଯାହା କହୁଛନ୍ତି ଆପଣ ତାହା ନିଶ୍ଚିତ ଭାବରେ ଶୁଣିପାରୁଥିବେ। ସମସ୍ତ ସୈନ୍ୟମାନଙ୍କୁ ଆଦେଶ ଦିଅ, ବିଶାଳ ପର୍ବତର ଶିଳାଙ୍କୁ ଆଣି ସେମାନେ ସମୁଦ୍ରରେ ପତିତ କରନ୍ତୁ। ସମୁଦ୍ରରେ ଯେଉଁ ସେତୁ ନିର୍ମାଣ ହେବ, ସେଇ ସେତୁ ଉପରେ ଆମେ ନିଶ୍ଚିତ ଭାବରେ ଲଙ୍କାପୁରକୁ ଯାତ୍ରା କରିବା।
ସୀତାକାନ୍ତ ହେ, ସୀତାକାନ୍ତ ହେ, ଜଳେ ପକାଇବା ପର୍ବତ ହେ।
ସୈନ୍ୟମାନେ ସମସ୍ତ ପର୍ବତ ଆଣି ଏହି ସମୁଦ୍ର ଦେହରେ ପକାଇ ଲଙ୍କାକୁ ରାସ୍ତା କର।
ସୁଗ୍ରୀବ ଆଜ୍ଞାରେ କପି ପର୍ବତ ଆଣିଲେ, ପର୍ବତ ଆଣିଲେ। ଜଳରେ ପକାନ୍ତେ ଜଳ ଜନ୍ତୁ ଖାଇଗଲେ ହୃଦୟ ରହେ। ଚିନ୍ତା କଲେ ରଘୁକୁଳ ବୀର ହେ। ସିନ୍ଧୁ ତଟକୁ ଶ୍ରୀରାମ ଚଳିଲେ ବହନ ହେ, ଚଳିଲେ ବହନ। ଅବଶ୍ୟ ବରୁଣ ମୋତେ ହେବ ପରସନ କୁଶ ଶଯ୍ୟା ହେ, କରି ଶୋଇଲେ ଅଯୋଧ୍ୟା ରାଜା ହେ।
ସାନୁଜ ଲକ୍ଷ୍ମଣ, ହେ ମୈତ୍ର, ହେ ସମସ୍ତ ସୈନ୍ୟଗଣ, ତୁମେମାନେ ଯେଉଁ କଷ୍ଟ ସାଧ୍ୟ କଲ ତାହା ଆଜି ବିଫଳ ହୋଇଯାଇଛି। ଯେତେ ଶିଳାମାନ ତୁମେ ଜଳରେ ପତିତ କଲ, ତାହାକୁ ଆଜି ବନ୍ୟଜନ୍ତୁ ଖାଇଯାଉଛନ୍ତି। କୌଣସି ହେଲେ ସେତୁର କୌଣସି ହେଲେ ମୁଁ ଦିଗକୁ ନିର୍ଣ୍ଣୟ କରିପାରୁନାହିଁ। ସେତୁ ନିର୍ମାଣ ଏପର୍ଯ୍ୟନ୍ତ ତ ହୋଇପାରିଲା ନାହିଁ। ତେଣୁ ମୁଁ ଚିନ୍ତା କରିଛି, ଏହିଠାରେ ଏହି ମୁହୂର୍ତ୍ତରେ ମୁଁ କୁଶଶଯ୍ୟାରେ ଶୟନ କରିବି, ଜଳପାନକୁ ତ୍ୟାଗ କରିବି, ଖାଦ୍ୟ ଗ୍ରହଣକୁ ତ୍ୟାଗ କରିବି, ଯାହାଦ୍ୱାରା କି ବରୁଣ ଦେବ ମୋ ଉପରେ ପ୍ରସନ୍ନ ହେବେ ଏବଂ ବରୁଣ ଦେବ ମୋ ଉପରେ ପ୍ରସନ୍ନ ହୋଇ ନିଶ୍ଚିତ ଭାବରେ ସମୁଦ୍ରକୁ ଲଙ୍ଘନ କରି ଲଙ୍କାରେ ପହଞ୍ଚିବାର ବାଟ ମୋତେ ସେ ଦେଖାଇବେ।
ଚହୁଁ ସେ ବରୁଣ ରାଜା ନୋହିଲା ପ୍ରସନ୍ନ ହେ, ନୋହିଲା ପ୍ରସନ୍ନ। କୁଶ ଶଯ୍ୟାରୁ ଉଠି ସେ ରଘୁକୁଳ ରାଣ ଚିନ୍ତା କରିଲେ, ହୃଦୟରେ ବରୁଣ ସୁମରିଲେ।
ହେ ବରୁଣ ଦେବ, ଆପଣ ହେଉଛନ୍ତି ମୋର ବଂଶର କୀର୍ତ୍ତି। ମୋର ବଂଶର ରାଜା ସଗର ସପ୍ତ ସାଗରକୁ ଖନନ କରିଥିଲେ। ତେଣୁ ଆପଣ ହେଉଛନ୍ତି ମୋର ପିତୃ ସମାନ ଏବଂ ସୀତା ହେଉଛନ୍ତି ଆପଣଙ୍କର ପୁତ୍ରବଧୂ।
ଆହେ ଅମ୍ବୁରାଶି ଯେଣୁ ଅଟ ଗୁରୁ ମୋର, ହେ ଅଟ ଗୁରୁ ମୋର। ଶିରେ ଅଞ୍ଜଳି ଦେଇଣ କରେ ନମସ୍କାର ଏତେ ଘେନ ହେ, ମୋତେ ପଥ ଦିଅନ୍ତୁ ବହନ ହେ।
ଆଜି ଆପଣଙ୍କ ସମ୍ମୁଖରେ ଆପଣଙ୍କର ପୁତ୍ର ନୁହେଁ, ଅପିତୁ ପତ୍ନୀ ବିଚ୍ଛେଦରେ କ୍ଷୀଣ ହୋଇଥିବା ଏକ ପତି ଆର୍ତ ଚିତ୍କାର କରି ନିବେଦନ କରୁଛି। ଆପଣଙ୍କୁ ମୁଁ ହାତ ଯୋଡ଼ି ଆକୁଳ ନିବେଦନ କରୁଛି, ହେ ବରୁଣ ଦେବ, ମୋତେ ଆପଣ ଏ ଲଙ୍କାପୁରକୁ କିଭଳି ସପ୍ତ ସମୁଦ୍ରକୁ ଲଙ୍ଘନ କରି ମୁଁ କିପରି ଲଙ୍କାପୁରରେ ପ୍ରବେଶ କରିବି, ଆପଣ ମୋତେ ଏହି ଉପାୟ ଦେଖାନ୍ତୁ, ମୋତେ ପଥ ଦିଅନ୍ତୁ ବରୁଣ ଦେବ। ମୋର ପତ୍ନୀ ସୀତା ହେଉଛନ୍ତି ଆପଣଙ୍କର କୁଳବଧୂ, ସମ୍ପର୍କରେ ମୁଁ ହେବି ଆପଣଙ୍କର ପୁତ୍ର ସମାନ। ଏ ପୁତ୍ରକୁ ଆଜି ଆପଣ ସାହା ହୁଅନ୍ତୁ ବରୁଣ ଦେବ।
ଏତେ କହି ବୋଇଲେ ଶୁଣ ହେ ସୌମିତ୍ରୀ, ଶୁଣ ହେ ସୌମିତ୍ରୀ, ଦୈତ୍ୟ ପରାଭବେ ମୁହିଁ ହୋଇଲି ବିନତି ନମସ୍କାର ହେ, ଏ ରଘୁକୁଳ ଅବେଭାର ହେ। ତେବେ ଜଳ ନିଧି ନ କଲା କ୍ରୋଧ ହେ, ନ କଲା କ୍ରୋଧ। ଜାଣିଲି ମତେ ସହାୟ ମୋ ଧନୁ ଆୟୁଧ ରଘୁ ମଣି ହେ, ଅତି କ୍ରୋଧେ କହନ୍ତି ଏ ବାଣୀ ହେ। ଆହେ ସୌମିତ୍ରୀ ବେଗେ ଚାପ ଦିଅ ଆଣି ହେ, ଚାପ ଦିଅ ଆଣି। କାଳା ନଳୋପମ ଅଟେ ସରଥାଅ ଜାଣି ସିନ୍ଧୁ ପାଣି ହେ, ଶୋଷିବେ ବସରେ ଏହି କ୍ଷଣି ହେ। ଏ ଯେତେ କବଳ ଛନ୍ତି ଭଲ୍ଲୁକ ବାନର ହେ, ଭଲ୍ଲୁକ ବାନର। ପାଦରେ ଗମିଣ ଯିବା ଲଙ୍କାକୁ ସତ୍ୱର ଆହେ ଭ୍ରାତ ହେ, ଏ ବିଚାର ଅଟଇ ବିହିତ ହେ।
ବାବୁରେ ଲକ୍ଷ୍ମଣ, ହେ ସମସ୍ତ ସୈନ୍ୟଗଣ, ଅନେକ କାକୁତି ମିନତି ହୋଇ ବରୁଣ ଦେବଙ୍କୁ ଆର୍ତ ଚିତ୍କାର କରି ନିବେଦନ କଲି, ତଥାପି ବରୁଣ ଦେବ ପ୍ରସନ୍ନ ହେଲେ ନାହିଁ। ତୃଣଶଯ୍ୟାରେ ଶୟନ କଲି। ଯେହେତୁ ସାଗର ହେଉଛନ୍ତି ମୋର ପୂର୍ବବଂଶର କୀର୍ତ୍ତି, ତେଣୁ ସାଗରକୁ ଶୁଷ୍କ କରିବା ପାଇଁ ମୋ ମନ କଦାପି ହେଲେ ଚିନ୍ତା କରିପାରିଲା ନାହିଁ। କିନ୍ତୁ ଆଜି ଯେତେବେଳେ ବରୁଣ ଦେବ ମୋ ଉପରେ ପ୍ରସନ୍ନ ନୋହିଛନ୍ତି, ଆଉ କାଳ ବିଳମ୍ବ କରିବି ନାହିଁ। ଲକ୍ଷ୍ମଣ, ତୁମ ନିକଟରେ ଯେଉଁ କାଳାନକୋପମ ଶର ଅଛି, ସେଇ ଶରକୁ ମୋ ହସ୍ତରେ ଅର୍ପଣ କର। ଏହି କ୍ଷଣି ସମଗ୍ର ସିନ୍ଧୁକୁ ଶୁଷ୍କ କରିଦେବି ଏବଂ ଆମର ଯେତେ ସୈନ୍ୟମାନେ ଅଛନ୍ତି ସମସ୍ତେ ପାଦରେ ଚାଲି ଚାଲି ଆମେ ଲଙ୍କାପୁରକୁ ଯାତ୍ରା କରିବା।
ରାବଣ ପୁରୀ କି ମାର୍ଗ ନ ପାଇଣ ରାମ ହେ, ନ ପାଇଣ ରାମ। କୋପେ ସାଗରକୁ ଯହୁଁ ହୋଇଲେ କବାମ ଅଗ୍ନିଶର ହେ, ଧନୁରେ ସନ୍ଧାନ କଲେ ବୀର ହେ।
ଅଯତ୍ନରେ ପାକ ଭାଣ୍ଡ ପ୍ରାୟ ସିନ୍ଧୁ ବାରି ସର୍ବମତ୍ସ୍ୟ ହେ, ଉତ୍ତାନେ ଭ୍ରମିଲେ ଗ୍ରାହ ମଞ୍ଚ ହେ। ଆୟା କୂଳେ ସଲିଳ ଜୀବେ କୂଳରେ ଲାଗିଲେ, କୂଳରେ ଲାଗିଲେ। ଶଙ୍ଖ ମୁକ୍ତି ମଣିଗଣ ଫାଟି ଫୁଟି ଗଲେ ଉଦୁବେଗେ ଯେ, ସଘନ ଗତି କି କଲେ ଖଗେ। ବିଧବା ଅବସ୍ଥା ଜହ୍ନ ତନୟା ସୁମରି ହେ, ତନୟା ସୁମରି। ବାହାରିଲେ ବରୁଣ ତ ଅତି ଭୟ କରି ଗାତ୍ର କଳା ହେ, ଦିଶୁଅଛି ଯେହ୍ନେ ମେଘମାଳା ହେ। ଖଣ୍ଡେ ଦୂର ରତ୍ନ ଭେଟି କଲା ଦରଶନ ହେ, କଲା ଦରଶନ। ରାଜାଙ୍କୁ ପରଜା କର ଦେବାର ବିଧାନ ନୋହେ ପାଶି ହେ, ମନ୍ଦ ଗତିରେ ହେଲେ ସେ ପାଶି ହେ।
ତ୍ରାହିମାಂ, ତ୍ରାହିମାಂ, ତ୍ରାହିମାಂ। ହେ ପ୍ରଭୁ, ରଘୁନନ୍ଦନ, ମୋର ଦୋଷ କ୍ଷମା କର ପ୍ରଭୁ, ମୋର ପ୍ରଣାମ ଗ୍ରହଣ କର ପ୍ରଭୁ।
ଶ୍ରୀରାମ ବୋଇଲେ ତୁ ଦୈତ୍ୟକୁ ସ୍ଥାନ ଦେଉ, ଦୈତ୍ୟକୁ ସ୍ଥାନ ଦେଉ। କବନ୍ଧ ନାଶକ ମୁହିଁ କବନ୍ଧେ ଡରାଉ ତୋର ପ୍ରାଣ ହେ, ଆଜ ନେବ ମୋର ଅଗ୍ନିବାଣ ହେ। ଆଏ ପୃଥ୍ୱୀ ନାଶକ ଦୈତ୍ୟକୁ ରଖିଛୁ ଲୁଚାଇ ହେ, ରଖିଛୁ ଲୁଚାଇ। ତାହାର ଜାମାତା ମୁହିଁ ଏହା ଜାଣୁ ନାହିଁ, ଦୁଷ୍ଟ ମତିରେ କରୁଅଛୁ ଗଙ୍ଗା ଦେବୀ ପତିରେ।
ବରୁଣ ଦେବ, ଅନେକ ଥର କାକୁତି ମିନତି ହୋଇ ଲଙ୍କାପୁରକୁ ପଥ ମାଗିଲି, କୁଶଶଯ୍ୟାରେ ଶୟନ କଲି, ସେ ସମସ୍ତ କଥାକୁ ତୁମେ ଉପେକ୍ଷା କଲ। ପରିଶେଷରେ ଯେତେବେଳେ ଅଗ୍ନିଶର ପ୍ରହାର କଲି, ସେହି ସମୟରେ ଆସି ମୋ ନିକଟରେ ଶରଣ ପଶୁଛ। ପୃଥ୍ୱୀକୁ ନାଶ କରିବା ପାଇଁ ଯେଉଁ ଦୈତ୍ୟର ଜନ୍ମ, ସେହି ଦଶଗ୍ରୀବ ରାବଣକୁ ନିଜ ଗର୍ଭରେ ଲୁଚାଇ ରଖି ମତେ ଲଙ୍କାପୁରକୁ ପଥ ଦେଉନାହ ବରୁଣ ଦେବ। ସମସ୍ତ ଦେବତାମାନଙ୍କର ଅନୁରୋଧ କ୍ରମେ, ଦେବାଧିଦେବ ମହାଦେବଙ୍କର ଅନୁରୋଧ କ୍ରମେ ମାନବ ରୂପକୁ ଧାରଣ କରି ଅଯୋଧ୍ୟାପୁରରେ ଜନ୍ମଗ୍ରହଣ ହୋଇଛି, କେବଳ ରାବଣକୁ ବିନାଶ କରି ପାପ ଭାରକୁ ଶ୍ୱାସ କରିବା ପାଇଁ। ଆଜି ଯେତେବେଳେ ରାବଣକୁ ବିନାଶ କରିବା ପାଇଁ ତୁମେ ମୋତେ ସାହାଯ୍ୟ କରୁନାହ, ବରୁଣ ଦେବ, ମୋ ନିକଟରେ ଅଛି ଏଇ ଅଗ୍ନିଶର, ଏହି କ୍ଷଣି ତୁମକୁ ଭସ୍ମ କରିଦେବି ବରୁଣ ଦେବ।
ବାଟ ଦେଖା ନୋହିଲେ ନିଶ୍ଚୟ ନାଶ ଗଲୁ, ନିଶ୍ଚୟ ନାଶ ଗଲୁ। ବନ୍ଧ ବାନ୍ଧୁଥିଲି ପୁଣ ତାହା ନାଶ
ମୋର ସୈନ୍ୟମାନେ ମଧ୍ୟ କଷ୍ଟ ସାଧ୍ୟକୁ ସାଧନ କରିବା ପାଇଁ ବିଶାଳ ଶିଳାମାନଙ୍କୁ ଆଣି ସମୁଦ୍ରରେ ପତିତ କରିଛନ୍ତି, ହେଲେ ତୁମେ ତାହା ମଧ୍ୟ କରାଇଦେଲ ନାହିଁ। ବନ୍ଧ ବାନ୍ଧିବାରୁ ତୁମେ ତାକୁ ନାଶ କରିଦେଲ। ମୋ ହସ୍ତରେ ଅଛି ଏଇ ଅଗ୍ନିଶର, ଜାଣିଛ କ୍ଷଣ ମାତ୍ରକ ମଧ୍ୟରେ ପୃଥିବୀକୁ ମୁଁ ଧ୍ୱଂସ କରିଦେଇପାରେ। କୁହ ବରୁଣ ଦେବ, ଲଙ୍କାପୁରକୁ ଯିବା ପାଇଁ ମତେ ପଥ ଦେବ ନା ତୁମକୁ ଏଇ କ୍ଷଣି ଭସ୍ମୀଭୂତ କରିବି?
ଶାନ୍ତ ହୁଅନ୍ତୁ, ଶାନ୍ତ ହୁଅନ୍ତୁ ପ୍ରଭୁ ଅଯୋଧ୍ୟା ନାୟକ। ତାର ସମସ୍ତ ବୃତ୍ତାନ୍ତ ମୁଁ ଆପଣଙ୍କୁ କହୁଛି ପ୍ରଭୁ।
ଶତ ଯୋଜନ ବିସ୍ତାର ତିମି ନାମେ ମତ୍ସ୍ୟ ହେ, ତିମି ନାମେ ମତ୍ସ୍ୟ। ତିମିଙ୍ଗଳ ତାହାକୁ କରଇ ପୁଣ ଭକ୍ଷ ତାକୁ ଧରି ହେ, ରାଘବ ପୁଣ ଆହାର କରି ହେ। ଆଏ ପର୍ବତ ଗିଳିବା ପୁଣ ନୋହେ ଆଚମ୍ବିତ ହେ, ନୋହେ ଆଚମ୍ବିତ। ମୀନ ଅବତାରେ ଜଳ ନୋହିଛି ଗଳିତ ମୋରେ ରୋଷ ହେ, କ୍ଷମା କର ଲକ୍ଷ୍ମୀ ଦେବୀ ସହେ।
ହେ ପ୍ରଭୁ, ଏ ସଂସାର ମଧ୍ୟରେ ଶତଯୋଜନ ନାମରେ ଏକ ତିମି ମାଛ ଅଛି ପ୍ରଭୁ, ଆଉ ତାହାଠାରୁ ମଧ୍ୟ ଏକ ବୃହତ କାୟ ମାଛ ଅଛି ଯାହାର ନାମ ତିମିଙ୍ଗଳ। ଆଉ ସେ ତିମିଙ୍ଗଳ ମାଛ ତିମିକୁ ଭକ୍ଷଣ କରେ ପ୍ରଭୁ। ଆଉ ସେତିକି ନୁହେଁ ପ୍ରଭୁ, ଆଉ ତିମିଙ୍ଗଳ ମାଛ ଠାରୁ ମଧ୍ୟ ଆଉ ଏକ ବିଶାଳ କାୟ ମାଛ ଅଛି, ତାର ନାମ ହେଉଛି ରାଘବ। ଆଉ ସେମାନେ ଆଉ ଏ ପର୍ବତକୁ ସେମାନେ କିଞ୍ଚିତ ମାତ୍ରା ଭକ୍ଷଣ କରନ୍ତି ପ୍ରଭୁ। ଏଥିରେ ମୋର ବା କିଛି ଦୋଷ ନାହିଁ। ଆପଣ ତ ମୀନ ଅବତାରରେ ଏ ସମୁଦ୍ରର ଜଳରାଶିକୁ କଳନା କରିପାରିନଥିଲେ ପ୍ରଭୁ।
ଆହେ କରୁଣା ସାଗର ତୁମ୍ଭର ଏ ସର ହେ, ତୁମ୍ଭର ଏ ସର। ପ୍ରଳୟ ଦହନ ଅଟେ ତେଜ ପରଖର ସଲିଳ କୁହେ, ପିନ୍ଧିବା ହେବ ଆଣ ମନ କୁହେ। ମୋହର ଅପରାଧ ଦେବ ବାରେ କର କ୍ଷମା ହେ, ବାରେ କର କ୍ଷମା। ବିଶ୍ୱକର୍ମା ସୁତ ଅଛି ବହି ନଳ ନାମା ପୂର୍ବ କାଳେ ହେ, ଋଷିଙ୍କ ଦ୍ରବ୍ୟ କ୍ଷେପନ୍ତେ ଜଳେ ହେ।
ହେ ପ୍ରଭୁ, ଆପଣଙ୍କର ଏ ଅଗ୍ନିଶର ଏ ସମୁଦ୍ରକୁ କ୍ଷଣକ ମାତ୍ରାରେ ସୁସ୍ଥ କରିଦେଇପାରେ, ହେଲେ ଜଗତର ଏଥିରେ କ୍ଷତି ହେବ ପ୍ରଭୁ। ତେଣୁ ଆପଣଙ୍କର କଥା ମାନନ୍ତୁ ପ୍ରଭୁ। ଆପଣଙ୍କୁ ଏକ ପ୍ରତିକାର କହୁଛି। ଆପଣଙ୍କ ସୈନ୍ୟମାନଙ୍କ ମଧ୍ୟରେ ଅତି ଯୋଦ୍ଧା ନଳବୀର ଅଛନ୍ତି। ସେ ଋଷିମାନଙ୍କ ଠାରୁ ଅଭିଶାପ ପାଇଛନ୍ତି। ବାଳକାଳ ସମୟରେ ଋଷିମାନଙ୍କର ସମସ୍ତ ସାମଗ୍ରୀ ନେଇ ଜଳ ମଧ୍ୟକୁ କ୍ଷେପଣ କରୁଥିଲେ, ଆଉ ସେ ହେତୁ ଋଷିମାନେ ତାକୁ ଅଭିଶାପ ଦେଇଛନ୍ତି, ଯାହା ଯେଉଁ ଜଳ ଯେଉଁ ଜିନିଷ ନେଇ ସେ ଜଳକୁ କ୍ଷେପଣ କରିବ ତାହା ଭାସମାନ ଅବସ୍ଥାରେ ରହିବ। ଆପଣଙ୍କ ମଧ୍ୟରେ ସେଇ ନଳବୀର ଡାକନ୍ତୁ ପ୍ରଭୁ, ସେ ଆପଣଙ୍କର କାର୍ଯ୍ୟ ସମାଧାନ କରିବ।
ହେତୁ ମୁନି ମାନେ ଦେଇଛନ୍ତି ବର ହେ, ଦେଇଛନ୍ତି ବର। ଯାହା ଛୁଇଁ ପକାଇବୁ ଭାସିବ ଜଳର ସୀତାକାନ୍ତ ହେ, ବନ୍ଧ କର ଛୁଆଇଁ
ଲଙ୍କାପୁରକୁ ରାସ୍ତା ହେଇଯିବ ପ୍ରଭୁ।
ଠିକ ଅଛି ବରୁଣ ଦେବ, ଆପଣଙ୍କ କହିବା ଅନୁସାରେ ନଳବୀରଙ୍କ ହସ୍ତ ସ୍ପର୍ଶ କରି ମୋର ସୈନ୍ୟମାନେ ଏହି ସମୁଦ୍ରରେ ପର୍ବତକୁ କ୍ଷେପଣ କରିବେ। ଆପଣ ଏବେ ଆସିପାରନ୍ତି।
ମତେ ବିଦାୟ ଦିଅନ୍ତୁ ପ୍ରଭୁ।
ପ୍ରଦକ୍ଷିଣ କରିଣ ଅନେକ ସ୍ତୁତି ଭଣି, ଅନେକ ସ୍ତୁତି ଭଣି। ବାହାରିଲେ ବରୁଣ ଯେ ମାଗିଣ ମେ ବାଣୀ ରଘୁ ସାଇ ହେ। ଅନଙ୍ଗ ନରେନ୍ଦ୍ର ଗୀତେ ଧ୍ୟାଇ ହେ।
ହେ ମୈତ୍ରୀ, ବରୁଣ ଦେବ କହିଗଲେ ନଳବୀରଙ୍କ ହସ୍ତ ସ୍ପର୍ଶ କରି ଯଦି ଶିଳାମାନଙ୍କୁ ନଦୀ ସମୁଦ୍ରରେ କ୍ଷେପଣ କରାଯାଏ ତେବେ ସେମାନେ ଭାସମାନ ଅବସ୍ଥାରେ ରହିବେ, ଅର୍ଥାତ୍ ଆମେମାନେ ନିଶ୍ଚିତ ଭାବରେ ସେତୁବନ୍ଧ ବାନ୍ଧି ପାରିବା। ତେଣୁ ସମସ୍ତ କପିସୈନ୍ୟମାନଙ୍କୁ ଆଦେଶ ଦିଅ, ନଳବୀରଙ୍କର ହସ୍ତ ସ୍ପର୍ଶ କରି ସେମାନେ ବିଶାଳ ଶିଳାମାନଙ୍କୁ ଆଣି ସମୁଦ୍ରରେ ପକାନ୍ତୁ, ଯାହାଦ୍ୱାରା କି ଏକ ସେତୁ ନିର୍ମାଣ ହେବ ଏବଂ ସେଇ ସେତୁ ଦ୍ୱାରା ଆମେମାନେ ଲଙ୍କାପୁରକୁ ଯାତ୍ରା କରିବା।
ଶୁଣ ଆଗୋ ବରାଙ୍ଗନେ ଏଥୁଆ ନରସ। ଆଏ ନଳକୁ ଶ୍ରୀରାମଚନ୍ଦ୍ର ହକାରିଲେ ପାଶ। ଆଏ ବୋଇଲେ ହେ ନଳ ବୀର ମୋତେ ହେବୁ ସାହା। ଆଏ ଯେ ରୂପେ ପ୍ରାପତ ହେବ ଜନକ ତନୟା। ଆଏ ସିନ୍ଧୁରେ ଶୈଳ ଦ୍ୱାରା ସେତୁ ବେଗେ କର। ଆଏ ଏହା ଶୁଣି ନଳ ବୀର ଶିରେ ଦେଲା କର।
ହେ ନଳବୀର, କିଛି ସମୟ ପୂର୍ବରୁ ବରୁଣ ଦେବ କହିଗଲେ ତୁମେ ହେଉଛ ଅଭିଶପ୍ତ, ଅର୍ଥାତ୍ ଯେକୌଣସି ବସ୍ତୁକୁ ତୁମେ ଯଦି ସ୍ପର୍ଶ କରି ତାକୁ ଜଳରେ ନିକ୍ଷେପ କରିବ, ସେ ନିଶ୍ଚିତ ଭାସମାନ ଅବସ୍ଥାରେ ରହିବ। ତେଣୁ ଆମକୁ ଏହା ହିଁ ଆବଶ୍ୟକ। ତୁମେ ସମସ୍ତ ଶିଳାରେ ହସ୍ତସ୍ପର୍ଶ କରି ତାକୁ ସମୁଦ୍ରରେ କ୍ଷେପଣ କର, ସେ ନିଶ୍ଚିତ ଭାସମାନ ଅବସ୍ଥାରେ ରହିବ ଏବଂ କିପରି ଲଙ୍କାପୁରରୁ ମୋ ସୀତା ଉଦ୍ଧାର ହେବ ସେ କଥା ମୁଁ ତୁମକୁ ପଚାରୁଛି। ତୁମେ ଯଦି ଏହି କାର୍ଯ୍ୟରେ ମୋତେ ସାହାଯ୍ୟ କରିବ, ନିଶ୍ଚିତ ମୁଁ ସୀତାଙ୍କୁ ଲଙ୍କାପୁରରୁ ଉଦ୍ଧାର କରିବାରେ ସକ୍ଷମ ହେବି।
ଯାହା ତୁମର ଆଜ୍ଞା ପ୍ରଭୁ। ସୈନ୍ୟମାନେ ସମସ୍ତ ବିଶାଳ ପର୍ବତକୁ ବୋହି ଆଣ, ଆଉ ନଳଙ୍କ ହସ୍ତ ଲାଗିବ ଏହା ସମୁଦ୍ରରେ ପକାଇବ।
ସୁଗ୍ରୀବ ଆଜ୍ଞାରେ ହନୁମନ୍ତ କପି ଶ୍ରେଷ୍ଠ। ବଳବାନେ ଏକୁ ଏକ ଅଟନ୍ତି ଗରିଷ୍ଠ। ଆଏ ପାତାଳକୁ ସ୍ପରଶ ଯେ ଅତି ତୁଙ୍ଗ ଗିରି। ଉତ୍ପାଟିଲେ ଅନେକ ସେ ସର୍ବଦେଶ ଫେରି। ଦୁଇ କରେ ନଳ ଛୁଇଁ ସିନ୍ଧୁରେ ପକାନ୍ତେ। ତିଳ ଚୋପା ପରିଭାଷେ ଚିତେ ହେଲା ପ୍ରତେ। ହନୁମାନ ଶିରେ ଥିଲା ଗିରି ଛୁଇଁ ବାମେ। ନଳ ପରେ ହନୁମାନ ଅତି କୋପେ ଧାମେ।
ହେ ନଳବୀର, ସବୁ କାର୍ଯ୍ୟରେ ବାମ ହସ୍ତକୁ ଲଗାନ୍ତୁ ନାହିଁ, ଦକ୍ଷିଣ ହସ୍ତକୁ ଲଗାଇ କାର୍ଯ୍ୟ କରନ୍ତୁ।
ଶ୍ରୀରାମ ବୋଧିଲେ ମାରୁତି କି
ନଳବୀରଙ୍କ ଉପରେ କଦାପି ହେଲେ କ୍ରୋଧାନ୍ୱିତ ହୁଅ ନାହିଁ। ଏବେ ଆମେମାନେ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେଉଛେ ଏବଂ ଯୁଦ୍ଧର ନିୟମ ହେଉଛି ସଦା ସର୍ବଦା ବାମ କର ଅଗ୍ରରେ ରହିବ ଏବଂ ଦକ୍ଷିଣ କର ପଶ୍ଚାତ ଭାଗରେ ରହିବ।
ଅନେକ ଗିରିମାନେ ଯେ ଭୟ ବଶ ହେଲେ, ନିର୍ଭୟ ହୋଇଣ ଏତେ ଗିରି ବିଚାରିଲେ। ମେରୁ ଭାବେ ଦେବଙ୍କର ଅଟେ ମନ୍ଦିର, ଦେବପକ୍ଷେ ଭଗବାନ ରାମ ଅବତାର। କୈଳାସ ଭାବେ ମୁହିଁ କୁବେରଙ୍କ ସ୍ଥାନ, ବିଭୀଷଣ ଭେଟିବାରୁ ହେଲା ହୃଷ୍ଟ ମନ। ହିମାଚଳ ଭାବେ ମୁହିଁ ପାର୍ବତୀ ପ୍ରିୟର, ରାମଙ୍କର ନିଷେଧରୁ ନ ନେବେ ବାନର। ଗନ୍ଧମାର୍ଦ୍ଦନ ବିଚାରେ ରାମ ସଙ୍ଗତର, ଅଛନ୍ତି ଯେଣୁ ଅଶ୍ୱିନୀ କୁମାର କୁମର। ମଳୟ ପର୍ବତ ଚିତୁ ଛାଡ଼ିଲା ଭ୍ରାନ୍ତି, ସେତୁବନ୍ଧ ଠାରେ ଥିମ୍ବ ଇନ୍ଦ୍ରଙ୍କର ନାତି। ଅଶ୍ୱଦୟ ଗିରି ଦୁହେଁ କଲେ ବିଚାର, ସୈନ୍ୟମାନଙ୍କରେ ସୁଗ୍ରୀବଙ୍କ ଅଧିକାର। ନୀଳଗିରି ବିଚାରେ ମୁଁ କଳ୍ପବଟ ଧାରୀ, ମତେ ନେବାକୁ ନ କହିଥିବେ ଚାପ ଧାରୀ। ଚିତ୍ରକୂଟ ମାଲ୍ୟବନ୍ତ କଲେ ଏହା ମୂଳ, ଆମ୍ଭ ପରେ ବିଜେ କରିଥିଲେ ରଘୁବାଳ। ପତ୍ରକୋଟି ମାନ ହୋଇ ଅଛି ଶୋଭାବନ, ଆମ୍ଭକୁ ବାନରେ ନେଲେ ବୋଲିବେ ଅଜ୍ଞାନ। 5 ଦିନେ ବନ୍ଧ ଯାଇ ସୁବଳେ ଲାଗିଲା, ତଳେ ଜଳ ଚରଙ୍କର ଗତାଗତ ହେଲା। ବାଲୁକା ପକାଇ ଉଚ୍ଚ ନୀଚ ସମ କଲେ, ରାଜଦାଣ୍ଡ ପରି ତାର ଶୋଭାକୁ ବିହିଲେ। ବାନରେ ବାଲି ବୋହିବା ମୂଷିକତା ଦେଖି, ରାମ କାର୍ଯ୍ୟେ ଜଳେ ବୁଡ଼ି ଅଙ୍ଗେ ଧୂଳି ମାଖି। ବନ୍ଧେ ଜାଡ଼ି ହୁଅଇ ପରିପୂର୍ଣ୍ଣ ପୂର୍ଣ୍ଣ, ତା ମନ କଥା ଜାଣିଲେ ଶ୍ରୀ ରଘୁନନ୍ଦନ ଜୟ ରାମ।
ଦେଖିପାରୁଛ ଲକ୍ଷ୍ମଣ, ସମସ୍ତ ସୈନ୍ୟମାନେ ସମୁଦ୍ରରେ ସେତୁ ନିର୍ମାଣ କରିବା ବେଳେ କିପରି ଏକ ମୂଷିକ ଆମ କାର୍ଯ୍ୟରେ ତାର ଯୋଗଦାନ ଦେବା ପାଇଁ ଆସିଛି। ମୁଁ ଏ ମୂଷିକ ଉପରେ ଅତ୍ୟନ୍ତ ପ୍ରୀତ।
ପାଶେ ବସାଇ ଦକ୍ଷିଣ କରେ ଆଶ୍ୱାସିଲେ, ଆଏ ପଞ୍ଚାଙ୍ଗୁଳି ଚିହ୍ନ ତାର ପୃଷ୍ଠରେ ରଖିଲେ। ଆଏ ତା ମୁଖକୁ ଚାହିଁଣ କହନ୍ତି ରଘୁପତି, ଆଏ ଯେତେ ଦିନ ଯାଏ ଚନ୍ଦ୍ର ଥିବେ କ୍ଷିତି। ଆଏ ମୋର ଏ ସନ୍ତ କରହି ଥାଉ ତୋର ବଂଶ। ଆଏ ଅଜ୍ଞାନୀ ଜନେ ଯେ ଅବା କରିବେ ବିନାଶ। ଆଏ ରାବଣ ମୋହର ଯଥା ସେମାନେ ସେପରି। ଆଏ ଯେ ପାଳିବେ ମୋହର ସେ ସୌମିତ୍ରୀ ପରି।
ହେ ମୂଷିକ, ତୁମର ଯୋଗଦାନରେ ମୁଁ ଅତ୍ୟନ୍ତ ପ୍ରୀତ। ଆଜଠାରୁ ଯେଉଁମାନେ ତୁମକୁ ପାଳିବେ, ସ୍ନେହ ଆଦର କରିବେ, ସାନୁଜ ଲକ୍ଷ୍ମଣ ଯେପରି ମୋର ଅତି ପ୍ରିୟ, ସେମାନେ ସଦାବେଳେ ମୋର ପ୍ରିୟ ହୋଇ ରହିବେ। ଏବଂ ଯେଉଁ ବ୍ୟକ୍ତି ତୁମଠାରେ ହିଂସା କରିବ, ଦଶାନନ ରାବଣ ଯେପରି ମୋର ଶତ୍ରୁ, ସେମାନେ ଠିକ ସେହିପରି ମୋର ଚିର ଶତ୍ରୁ ହୋଇ ରହିବେ। ଏବଂ ଏଇଟା କେବଳ ତୁମ ପାଇଁ ନୁହେଁ, ତୁମର ବଂଶରେ ଯେଉଁ ନୂଆ ଦାୟଦମାନେ ଜନ୍ମଗ୍ରହଣ କରିବେ, ଏଇଟା ସେମାନଙ୍କ ପାଇଁ ମଧ୍ୟ ଠିକ ସେଇଭଳି ମୋର ପଞ୍ଚାଙ୍ଗୁଳି ଚିହ୍ନ ତୁମର ନୂତନ ଦାୟଦମାନଙ୍କର ପୃଷ୍ଠ ଭାଗରେ ମଧ୍ୟ ରହିବ।
ଅତ୍ୟନ୍ତ ସ୍ନେହ ବସରେ ତାକୁ ଦେଲେ ବର। ଅନଙ୍ଗ କହଇ ତାଙ୍କୁ ଚିନ୍ତି ନିରନ୍ତର ଜୟ ରାମ। ବିଭୀଷଣ କହନ୍ତି, ହେ ପ୍ରଭୁ ଦାଶରଥି।